ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମ ଗାଁର ଠାକୁରାଣୀ, ତାଙ୍କ ପାଖକୁ ଆମେ ଆସିଛୁ, ବାବୁଲ ମୋର। ବାବୁଲ, ଜୟ ଜଗନ୍ନାଥ କହିଦେ।
ନମସ୍କାର, ଜୟ ଜଗନ୍ନାଥ।
ଏଇଟା ହେଉଛି ଆମ ଠାକୁରାଣୀଙ୍କ ମନ୍ଦିର। ଏଇଠି ଆମେ ସବୁବେଳେ ଆସୁ। ଏଇଠି ମାଆଙ୍କ ପାଖରେ ପୂଜାପୂଜି ହୁଏ। ଆଜି ଟିକେ କୋଭିଡ଼ ପରେ ପରେ ଟିକେ ଆସିଛୁ ଗାଁ ବୁଲିକି ଯିବା ପାଇଁକି। ଠାକୁରାଣୀଙ୍କ ପାଖରେ ଭୋଗରାଗ ବି ହୁଏ। ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଠାକୁରାଣୀ ଆମର, ଏଇ ଠାକୁରାଣୀ ଆମର ପ୍ରତ୍ୟକ୍ଷ। ମା ଠାକୁରାଣୀ ଆମର ପ୍ରତ୍ୟକ୍ଷ। ଏଇଠି ଆମ ମା ତିନି ମୂର୍ତ୍ତି ରହିଛନ୍ତି। ମା ବହୁତ ପ୍ରତ୍ୟକ୍ଷ। ଚାରିପଟ ଟିକେ ବୁଲିବା। ହଁ, ଚାଲ, ମୁଁ ଟିକେ ମୁଣ୍ଡିଆ ମାରିବି, ଚାଲ।
ହଉ, ତାଙ୍କ ମୁଣ୍ଡିଆ ମାର।
କେମିତି ଧର।
ଡାଲମା ଠାକୁରାଣୀଙ୍କର ବସୁଛି। ରୋଷେଇ ଦେବ କରୁଛନ୍ତି।
ଏଇଠି ଠାକୁରାଣୀଙ୍କର ଭୋଗ ବସିଛି, ତ ଦେଖିବା କଥା ନୁହେଁ। ଚାଲ, ହେ ଚାରିପଟ ଜାଗା ଆମେ ଟିକେ ବୁଲିବା। ଏଇଟା ହେଉଛି ଠାକୁରାଣୀଙ୍କର ପିଣ୍ଡି। ଏଠି ସବୁ ବସନ୍ତି ସବୁ ଆସିଲେ। ଗୋଟେ ବଡ଼ ରହିଛି ଇଏ ଗଛ, କ'ଣ ଆମ୍ବ ଗଛ, ଆଉ ଅଲଗା ଅଲଗା ଗଛ, କୁଣ୍ଡ ଏଠି ରହିଛି, ଯଜ୍ଞ ହୁଏ।
ତୋ ଝିଅକୁ ଦେଖୁନି, ତୋ ଝିଅ କାଇଁ?
ଆଉ ସେପଟେ ଅଛନ୍ତି ଶିବ ଠାକୁରାଣୀଙ୍କ, ସେପଟ ସାଇଡ଼ରେ ଅଛନ୍ତି ମହାଦେବ ଅଛନ୍ତି, ତାଙ୍କୁ ବି ସେମାନେ ପୂଜା କରନ୍ତି। ଏଠି ଗୋଟେ ବଉଳ ଗଛ ଅଛି। ଆଉ
ଆଉ ଏଠି ସେମାନେ ବସିବେ।
ହଁ, ଏଠି ସବୁ ଗଛ ଆମର ଅଛି। ଗାଁର ସିନେରୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।